ରାଜ୍ୟରେ ଆଉ 5 କୋରୋନା ପଜିଟିଭ ଚିହ୍ନଟ। ଏହି ନୂଆ 5 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟ ହୋଇଥିବା 5 ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର। ଫଳରେ ଏବେ ବାଲେଶ୍ୱରରେ 8ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 53 ଜଣ କୋରୋନା ଆକ୍ରାନ୍ତଙ୍କର ବିଭିନ୍ନ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ତେବେ ଯେହେତୁ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ସମ୍ବେଦନଶୀଳ ରହିଛି, ଆସନ୍ତୁ ମୁଁ ଆପଣଙ୍କୁ ନେଇଯାଉଛି ବାଲେଶ୍ୱର ଏବଂ ଫୋକସରେ ଲକ୍ଷ୍ମଣନାଥ ତନଖି ଫାଟକ ଅଛି, ସେଇ ପାଖକୁ ହିଁ ନେଇଯାଉଛି। ସେଇଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଟେନସନ ବଢିଲା କୋଲକାତା ଫେରନ୍ତାଙ୍କୁ ନେଇ। ବର୍ତ୍ତମାନ 5 ପଜିଟିଭ ଆଜି ଆସିଛନ୍ତି, ସମସ୍ତେ ଯାକ ବାଲେଶ୍ୱର।
ନିଶ୍ଚିତ ଜାଗୃତି, ଦେଖନ୍ତୁ ଦୁଇଟି କଥା। ଯୋଉ ଗତକାଲି ଯେଉଁଭଳି ଭାବରେ ଆସିଥିଲା ପଜିଟିଭ, ଯେଉଁଥିରେ ଭଦ୍ରକ ଏବଂ ଯାଜପୁର ଏଇ ଦୁଇଟି କଲିକତା ଲିଙ୍କ ଥିଲା। କଲିକତାରୁ ଆସିଥିଲେ ସେମାନେ, ଭଦ୍ରକ ଯାଜପୁର ଯାଇଥିଲେ ଏବଂ ବାଲେଶ୍ୱର ଦେଇ ହିଁ ସେମାନେ ଯାଇଥିଲେ। ଇଏ ଗୋଟେ ମାତ୍ର ପ୍ରବେଶ କରୁଥିବ ବାଲେଶ୍ୱର ଦେଇ, ଯିଏ ଭଦ୍ରକ ଯାଜପୁର ଯିବ ସେ ବାଲେଶ୍ୱର ଦେଇ ଯିବାକୁ ପଡିବ। ଆଉ ଯଦି ମୁଖ୍ୟ ରାସ୍ତା ଦେଖିବା, ଲକ୍ଷ୍ମଣନାଥ ଫାଟକ ରହୁଛି ଏବଂ ତାକୁ ଛାଡି ଉଦୟପୁର ଦୀଘା ସୀମାରେ ଏକ ଫାଟକ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା ଗ୍ରାମାଞ୍ଚଳ ରାସ୍ତା ମଧ୍ୟ ଅନେକ ରହୁଛି। 70ରୁ 80ଟି ଗ୍ରାମ ଯିଏକି ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲା ସହ ମିଶିକି ରହୁଛି। ତେଣୁ ନିଶ୍ଚିତ ଯେଉଁଭଳି ଆପଣ କହିଲେ ଯେ କୋଲକାତା ଫେରନ୍ତା ଗୋଟେ ଚିନ୍ତା, କିନ୍ତୁ ତା ସହିତ ଆଜି ବାଲେଶ୍ୱରରେ ଆଉ 5 ଜଣ ପଜିଟିଭ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ସେମାନେ କୋଉଠୁ ପଜିଟିଭ ଆସିଲେ, ସେମାନେ ପଶ୍ଚିମବଙ୍ଗ ଫେରନ୍ତା ନା ସେମାନେ ବାଲେଶ୍ୱର ଲୋକ, ବାଲେଶ୍ୱର ଯଦି ସେମାନେ ରହିଥିଲେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ଏ ସମ୍ପର୍କରେ କିଛି ସୂଚନା ନାହିଁ। ଯାହା ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିଲେ ଆଉ କିଛି ସମୟ ଲାଗିବ, ତାପରେ ଆମେ ଆପଣଙ୍କୁ ମଧ୍ୟ ତଥ୍ୟ ପ୍ରଦାନ କରିବୁ ଯେ ଯୋଉ 5 ଜଣ ବାହାରିଛନ୍ତି ତାଙ୍କର କ'ଣ ରହିଛି। କିନ୍ତୁ ଯାହା ସୂଚନା ରହୁଛି, ସନ୍ଦେହ କରାଯାଉଛି ଯେ ଯୋଉ ପ୍ରଥମ ଯୋଉ ପେସେଣ୍ଟ ବାଲେଶ୍ୱରରେ ବାହାରିଥିଲେ ସେଇ ନୀଳିଆବାଗ ଅଞ୍ଚଳର, ସେ ଅଞ୍ଚଳରେ ଏଇ ଯୋଉ 5 ପଜିଟିଭ ଭିତରେ କିଛି ହେଇଥାଇ ପାରନ୍ତି। କାରଣ 156 ଜଣଙ୍କର ନମୁନା ସେ ଅଞ୍ଚଳରୁ ପରୀକ୍ଷା ପାଇଁ ପଠାଯାଇଥିଲା, ଆଉ ସେଥିରୁ ଯେହେତୁ ରିପୋର୍ଟ ଆସିବାର ଥିଲା, ତେଣୁ ସେଠୁ ମଧ୍ୟ କିଛି ଜଣଙ୍କର ପଜିଟିଭ ଆସିଥାଇପାରେ, କିନ୍ତୁ ସନ୍ଦେହ କରାଯାଉଛି, ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଯୋଉଭଳି ଦ୍ୱିତୀୟ କଥା ହେଲା, କାଲି ଯେମିତି ଆଉ ଗୋଟେ କେସ୍ ବାହାରିଥିଲା 2
ସତ୍ୟଜିତ, ଗୋଟେ ବଡ କଥା ହଉଛି ଆଜି ପୋଲିସ ଡିଜି ନିଜେ ଆସୁଛନ୍ତି, ସୀମା କେମିତି ସିଲ୍ ହେଇଛି ତାର ତଦାରଖ କରିବେ। ଅଧିକ ସୂଚନା ଦେବେ ଆମ ଦର୍ଶକଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ କଥା ମୁଁ ଏବେ କହୁଥିଲି ଯେ ଇଏ ହେଉଛି ଲକ୍ଷ୍ମଣନାଥ ଫାଟକ। ଏଠି ହିଁ କାଲି ଅଭିଯୋଗ ହଉଥିଲା ଯେ ଏଠି ଢିଲା କରାଯାଇଥିଲା ଚେକିଂ, ଯାହାଫଳରେ ପଶ୍ଚିମବଙ୍ଗରୁ ମାରୁତି ଓମ୍ନି ଯୋଗେ ସେମାନେ ପଳେଇ ଆସିଲେ। ଆଉ ଜଣେ ଦୁଇ ଜଣ ନୁହେଁ, ଏକାଥରେ 10 ଜଣରୁ ଅଧିକ ଲୋକ ଆସିଲେ ଯେଉଁମାନଙ୍କର ପଜିଟିଭ ବାହାରିଲା। ଆଜି ପୋଲିସ ଡିଜି ଆସୁଛନ୍ତି, ପରିସ୍ଥିତି ଟିକେ ଚେଞ୍ଜ ହେଇଛି। ଆପଣଙ୍କୁ ଦେଖିବା ପ୍ରଥମେ ଚିତ୍ର ରହିଛି, ଇଏ ହେଉଛି ଲକ୍ଷ୍ମଣନାଥ ଫାଟକ, ଯୋଉଠିକି ପଶ୍ଚିମବଙ୍ଗରୁ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି ଯୋଉ ବାଲେଶ୍ୱର ସୀମା ବା ଓଡ଼ିଶା ସୀମା ମଧ୍ୟରେ। ତେବେ ଆଜି ପୋଲିସ ଡିଜି ଆସୁଛନ୍ତି, ଯାହାର ସୂଚନା ରହିଛି 10:45 ସୁଦ୍ଧା ବାଲେଶ୍ୱର ପହଞ୍ଚିବେ। ବାଲେଶ୍ୱରର ଯୋଉ ବାରାକ ରହିଛି, ପୋଲିସ ବାରାକ, ସେଠି ପୋଲିସଙ୍କ ସହ ଆଲୋଚନା କରିବେ। ବରିଷ୍ଠ ଅଧିକାରୀ ପୂର୍ବାଞ୍ଚଳ ଆଇଜି ରହିବେ, ତା ସହିତ ଏସପି ମଧ୍ୟ ରହିବେ ଏବଂ ଡିଜି ନିଜେ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ବୁଲି ଦେଖିବେ, ଏକ ଥାନା ମଧ୍ୟ ଭିଜିଟ୍ କରିବେ। ଯାହା ସୂଚନା ରହିଛି ଯେ ଥାନାକୁ ଭିଜିଟ୍ କରିବେ ଏବଂ ତାପରେ ହେଲିକପ୍ଟର ଯୋଗେ ବାଲେଶ୍ୱର ଜଳେଶ୍ୱରରେ ପହଞ୍ଚିବେ। ଜଳେଶ୍ୱରରେ ପହଞ୍ଚିବା ପରେ ଏଇ ଲକ୍ଷ୍ମଣନାଥ ଫାଟକରେ ଡିଜି ଆସିବେ। ଆଉ ସବୁଠୁ ବଡ଼ କଥା, ଯେଉଁଭଳି ଏବେ ବର୍ତ୍ତମାନ ଚିନ୍ତା ହେଉଛି ପଶ୍ଚିମବଙ୍ଗର ଫେରନ୍ତା ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ ନଜର ରଖିବା କଥା, ତେଣୁ ତାକୁ ନେଇ ବର୍ତ୍ତମାନ ପୋଲିସ ଡିଜି ଯୋଉ ଆସିବେ ସିଏ ଏଇ ଫାଟକର ଯାଞ୍ଚ କରିବେ। ପ୍ରକୃତରେ ଯୋଉ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି, ଇଏ ପ୍ରକୃତରେ କେତେ ଭାବରେ ଲୋକ ଏହାଦ୍ୱାରା ରଖାଯାଇ ପାରୁଛି ବା କେତେ ଫଳପ୍ରଦ ହେଉଛି ନା ଆଉ ଟିକେ ବଢ଼ାଯିବ ଯାଞ୍ଚ ବା କ'ଣ କ'ଣ ବ୍ୟବସ୍ଥା କରାଯିବ ବା ତ୍ରୁଟି କୋଉଠି ରହୁଛି, ଏ ସମୟରେ ସମୀକ୍ଷା ମଧ୍ୟ ଡିଜି କରିବେ। ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖିବେ, ଯଦି ବା ଆଜି ଯେହେତୁ ଡିଜି ଆସୁଛନ୍ତି ଆଉ ପଶ୍ଚିମବଙ୍ଗର ଯେଉଁଭଳି ଫେରନ୍ତାଙ୍କର ଗୋଟେ ଟେନସନ ବଢିବା ପରେ ଆପଣ ଦେଖୁଥିବେ ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି ଅନେକ
ନିହାତି ସତ୍ୟଜିତ, ଆମେ ଯଦି ସୀମା ସିଲ୍ ପ୍ରକ୍ରିୟା କଥା କହିବା ତାହେଲେ ଯେତିକି ମନେ ଅଛି ମାର୍ଚ୍ଚ 28ରେ ସୀମା ସିଲ୍ କରାଯାଇଥିଲା। 29ରେ ନିଜେ ଜିଲ୍ଲାପାଳ ଏବଂ ଏସପି ଯାଇ ଯୋଉ ପଦାଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଯେ କେମିତି କଣ ବ୍ୟବସ୍ଥା କରାଯିବ। ତାପରେ ବି ଗୋଟେ ଅଭିଯୋଗ ଆସୁଥିଲା ଯେ ଅନେକ ଲୋକ ଏମିତି ଅଛନ୍ତି ଯୋଉମାନେ କି ଚାଲି ଚାଲି ହୁଏତ ସାଇକେଲରେ ବାଇକରେ ପଳେଇ ଆସୁଛନ୍ତି। ୟା ଦେହରେ କେତେ ସତ୍ୟତା ରହିଛି ଏବଂ ତାପରେ ଆପଣ ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି କି ଏତେ ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସିଲା ପରେ?
ନିଶ୍ଚିତ ଦେଖନ୍ତୁ ଜାଗୃତି, ପ୍ରଥମ କଥା ହଉଛି କେବଳ ଚାଲି ଚାଲି ବା ସାଇକେଲରେ ଏସବୁ କହିବା ଠିକ ହେବନି। ଗାଡ଼ିରେ ମଧ୍ୟ ଲୋକ ଆସୁଛନ୍ତି, ଏଭଳି ଅଭିଯୋଗ ଆସୁଛି। ଆଉ ଯୋଉଭଳି ଆପଣ ଦେଖନ୍ତୁ ଲକଡାଉନ ସମୟରେ ଯେଉଁଭଳି ଭଦ୍ରକକୁ ଆସିଲେ, ମାରୁତି ଓମ୍ନି ଗାଡ଼ିରେ ଆସିଲେ, ଇଏ କୌଣସି ଚାଲି ଚାଲି ଆସିନଥିଲେ, ଏମାନେ କଲିକତାରୁ ଆସିଲେ। କଲିକତାରୁ ଯଦି ଦେଖିବେ ଭଦ୍ରକ 250 କିଲୋମିଟର ପାଖାପାଖି ହେବ। ତେଣୁ ଏତେ ଦୂର ସେମାନେ ଆସିଲେ, ମାରୁତି ଓମ୍ନିରେ ଆସିଲେ। ତେଣୁ ଚେକିଂ କଥା ଯୋଉଠି କୁହାଗଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାକୁନା ରହିଥିଲା ବା ଫଲ୍ଟ ରହିଥିଲା, ଯାହାକୁ ନେଇ ସେମାନେ ପ୍ରବେଶ କରିପାରିଲେ ଓଡ଼ିଶା ଭିତରେ। ଆଉ ଯୋଉ ବର୍ତ୍ତମାନ ଯୋଉ ଲକ୍ଷ୍ମଣନାଥରେ ମଧ୍ୟ ଅଛି, ଯଦି ବା ଏବେ ଆଜି ଚେକିଂ ଟିକେ କଡ଼ାକଡ଼ି କରାଯାଉଛି, କିନ୍ତୁ ଲୋକେ କିଛି ସମୟ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମଝିରେ ଚେକିଂ ଢିଲା ଦିଆଯାଉଥିଲା, ରାତିରେ ନଜର ରଖାଯାଉନଥିଲା ଠିକ ଭାବରେ। ଆଉ ଯୋଉମାନେ ଆମ୍ବୁଲାନ୍ସରେ ମଧ୍ୟ ଆସୁଥିଲେ, ସେମାନେ ପ୍ରକୃତରେ ଆମ୍ବୁଲାନ୍ସ କି ନାହିଁ, ତାଙ୍କର ସେମାନେ ପେସେଣ୍ଟ ପ୍ରକୃତରେ ତା ଭିତରେ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯାଉନଥିଲା। ଏଇଠି ହୁଏତ କୋଉଠି ନା କୋଉଠି ଗୋଟେ ପୋଲିସର ଟିକେ ରହିଯାଇଥାଇପାରେ, ଭୁଲ ରହିଯାଇଥାଇପାରେ ବା ପୋଲିସ ଠିକ ସେ ଜାଣିନଥାଇପାରେ। ଯୋଉ ଆପଣ ଦେଖନ୍ତୁ ଆମ୍ବୁଲାନ୍ସ, ଯୋଉ ଆମ୍ବୁଲାନ୍ସକୁ ଆସୁଥିଲା, ପ୍ରଥମେ ଆମେ ମଧ୍ୟ ଦେଖିଥିଲୁ ଯୋଉ ଆମ୍ବୁଲାନ୍ସ ଆସୁଥିଲା, ଆମ୍ବୁଲାନ୍ସ ଦେଖିବା ମାତ୍ରେ ଛାଡ଼ି ଦିଆଯାଉଥିଲା, କିନ୍ତୁ ସେ ଆମ୍ବୁଲାନ୍ସରେ ପ୍ରକୃତରେ ରୋଗୀ ଥିଲେ କି ନାହିଁ, ତାଙ୍କର ପ୍ରେସକ୍ରିପସନ ଯାଞ୍ଚ ହଉନଥିଲା। କିନ୍ତୁ ଆଜି ଯଦି ଦେଖିବା ଚିତ୍ର ଟିକେ ବଦଳିଛି। ଆଜି ଆମ୍ବୁଲାନ୍ସ ପାଖରୁ ସମସ୍ତ ଗାଡ଼ିକୁ ଅଟକା ଯାଉଛି, ଯେହେତୁ ପୋଲିସ ଡିଜି ମଧ୍ୟ ଆସିବେ। ବର୍ତ୍ତମାନ ଚିନ୍ତା ବଢିଲାଣି ଯେ ପଶ୍ଚିମବଙ୍ଗରୁ ଯୋଉମାନେ ଫେରୁଛନ୍ତି ସେମାନଙ୍କର ପଜିଟିଭ ବାହାରୁଛି, ଆଉ କେତେ ଲୋକ ଫେରୁଛନ୍ତି, କଣ କିଏ କିଏ ଫେରୁଛନ୍ତି ସୂଚନା ମଧ୍ୟ ରହୁନି। ତେଣୁ ସବୁ ବେଶୀ ଚିନ୍ତା ଯେହେତୁ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ରହୁଛି, କାରଣ ବାଲେଶ୍ୱର ବି ଆପଣ ଦେଖନ୍ତୁ ଯଦି ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ଏଇ ଯୋଉ ଚାରିଟି ବ୍ଲକ କଥା ଦେଖିବା, ଅଧିକାଂଶ ଲୋକ ପଶ୍ଚିମବଙ୍ଗକୁ ଯାଆନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି ସେମାନେ। ପଶ୍ଚିମବଙ୍ଗରୁ ମାଲ ଆଣିବା କଥା ହେଉ ବା ପଶ୍ଚିମବଙ୍ଗର ବିଭିନ୍ନ କମ୍ପାନୀରେ ସେମାନେ ଜବ୍ କରିବା କଥା ହେଉ, ସେମାନେ ପଶ୍ଚିମବଙ୍ଗ ସହିତ ସମ୍ପର୍କରେ ଥାଆନ୍ତି। ସେମାନେ ଲକଡାଉନ ପୂର୍ବରୁ ଅନେକ ଲୋକ ଫେରି ମଧ୍ୟ ଆସିଛନ୍ତି, କିଛି ଲୋକ ଫେରି ନଥିଲେ। ତେଣୁ ସେମାନଙ୍କୁ ବର୍ତ୍ତମାନ ଖୋଜିବା ମଧ୍ୟ ଆରମ୍ଭ ହୋଇଛି। ଆଉ ଆପଣ ଯୋଉ ପ୍ରଶାସନ କଥା କହିଲେ, ପ୍ରଶାସନ ମଧ୍ୟ ସରପଞ୍ଚ ମାନଙ୍କୁ ତ ସରକାର ଦେଇଛନ୍ତି, ପାୱାର ଦେଇଛନ୍ତି, ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନରେ ରଖିବାକୁ ଲୋକଙ୍କୁ ବାଧ୍ୟ କରିବେ। କିନ୍ତୁ କାଲି ପରେ ମଧ୍ୟ ଆଉ ଟିକେ ଅଧିକ ଆଲର୍ଟ କରାଇ ଦିଆଯାଉଛି ଯେ ଯୋଉମାନେ ବି ରହିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, ସେମାନେ ସ୍ୱ ଇଚ୍ଛାରେ କ୍ୱାରେଣ୍ଟାଇନକୁ ଆସନ୍ତୁ, କ୍ୱାରେଣ୍ଟାଇନରେ ରୁହନ୍ତୁ, ତାଙ୍କର ପରୀକ୍ଷା ପାଇଁ ସେମାନେ ଯୋଗାଯୋଗ କରନ୍ତୁ। ବା ସରପଞ୍ଚ ଆଉ ଯୋଉ ରହୁଛନ୍ତି ଯୋଉମାନେ ବିଡିଓ, ୱାର୍ଡ ମେମ୍ବର, ଏମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯୋଉମାନେ ବି ବେଙ୍ଗଲ, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସମସ୍ତଙ୍କ ଉପରେ ନଜର ରଖିବାକୁ, ସମସ୍ତଙ୍କୁ ଦେଖିବାକୁ, ଯାଞ୍ଚ କରିବାକୁ। କାରଣ ବର୍ତ୍ତମାନ ହିଁ ଗୋଟେ ବଡ ଚିନ୍ତା ହେଇଛି, ଯୋଉଭଳି ଭାବରେ 10ଟି କେସ୍ କାଲି ଆସିଲା ଭଦ୍ରକ ଏବଂ ଯାଜପୁର। ଆଜି ଯଦି ଲକ୍ଷ୍ମଣ ଚିତ୍ର ଦେଖିବା, ଯଦି ବା ଆଜି ବି କଡ଼ାକଡ଼ି ଚେକିଂ ହଉଛି, ଯୋଉଭଳି ଆପଣ ଦେଖୁଥିବେ ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି ଅନେକ ଗାଡି ଅଟକି ରହିଛନ୍ତି, ଆଉ ଛଡା ଯାଉନାହିଁ, ଏଠି ପ୍ରବେଶ କରିବାକୁ କାହାକୁ ଦିଆଯାଉ ନାହିଁ। ଯୋଉମାନେ ବି ଆସିବେ ଅତି ସିରିୟସ ପେସେଣ୍ଟ ଯୋଉ ଆମ୍ବୁଲାନ୍ସରେ ଯୋଉମାନେ ରହୁଛନ୍ତି ତାଙ୍କୁ ଛଡାଯିବ, ବା ଯୋଉ ଟ୍ରାନ୍ସପୋର୍ଟ ଗାଡି ରହିଛି ସେମାନଙ୍କୁ ଛଡାଯାଉଛି, ପୋଲିସ ମହଜୁଦ ଅଛନ୍ତି। କିନ୍ତୁ ଏଇ ଯୋଉ ଚେକିଂ ରହିଥିଲା, ଯୋଉଭଳି ଅଭିଯୋଗ ହଉଛି ଯେ ଚେକିଂ ଟିକେ ଢିଲା ମଝିରେ କରାଯାଇଥିଲା। ଆଉ ଯୋଉ ଗଳା ବାଟ କଥା ଗୋଟେ ବଡ କଥା, ଆପଣ ଯେଭଳି କହିଲେ ସାଇକେଲରେ ବା ଚାଲି ଚାଲି ଲୋକ ପଳେଇ ଆସୁଥିଲେ, କେବଳ ନୁହଁ, ଗଳା ବାଟ ଏଥିପାଇଁ କହିପାରିବା ଆମେ ଯେ ବାଲେଶ୍ୱର ଆଉ ପଶ୍ଚିମବଙ୍ଗ ଭିତରେ 80ରୁ 90ଟି ଜାଗା ରହିଛି, ଯୋଉଠି ଛୋଟ ଛୋଟ ରାସ୍ତା ରହିଛି, ଯାହା କିଛି ଦୂର ଗଲା ପରେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରେ ପ୍ରବେଶ କରିସାରିଲା ପରେ ପୁଣି ହାଇୱେକୁ ଟଚ୍ କରିବ। ତେଣୁ ସେ ସବୁ ଜାଗା ଉପରେ ପୋଲିସ
ସତ୍ୟଜିତ, ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ଆସୁଛି? ଯୋଉ ନିୟମ କଟକଣା ଲାଗୁ କରାଯାଇଛି ବାଲେଶ୍ୱର ବାସିନ୍ଦାଙ୍କ ପାଇଁ, ତାକୁ କଡ଼ାକଡ଼ି ଆଗକୁ କରାଯିବ କି? ତା ସହିତ ଅଧିକରୁ ଅଧିକ ସ୍ୱାବ ଟେଷ୍ଟ ପାଇଁ, ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କଣ ସବୁ କରାଯିବ?
ଦେଖନ୍ତୁ, ସାନିଟାଇଜ କଥା ଯଦି କହିବା, ସାନିଟାଇଜ ଲଗାତାର ଭାବେ ଆରମ୍ଭ ହୋଇଯାଇଛି ଏବଂ ଆଜି ମଧ୍ୟ ସକାଳେ ସାନିଟାଇଜ କରାଯାଇଛି ବାଲେଶ୍ୱର ଷ୍ଟେସନ ଅଞ୍ଚଳ ଏବଂ ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ଆଖପାଖ ଯୋଉ ଅଞ୍ଚଳ ରହିଛି, ସାନିଟାଇଜ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ଆଉ ଲଗାତାର ପ୍ରତ୍ୟେକ ଦିନ ସାନିଟାଇଜ କରାଯାଉଛି। ଏକଥା ଆମେ କହିପାରିବା ଯେ ଅଗ୍ନିଶମ ବିଭାଗ ଏବଂ ଡିଆରଡିଓ, ଯୋଉ ବାଲେଶ୍ୱର ଚାନ୍ଦିପୁର ଆଇଟିଆର ଡିଆରଡିଓ ରହିଛି, ତାଙ୍କର ମଧ୍ୟ ଯୋଉ ବିଭାଗ ରହିଛନ୍ତି, ସେମାନେ ମଧ୍ୟ ସାନିଟାଇଜ କାମରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବିଭାଗ ଦ୍ୱାରା। ତେଣୁ ଉଭୟ ମିଶି ସାନିଟାଇଜ କରୁଛନ୍ତି ବିଭିନ୍ନ ସ୍ଥାନରେ। ଏବଂ କିନ୍ତୁ ଅନ୍ୟ କଥା ଯଦି ଆପଣ ଟେଷ୍ଟ କଥା କହିଲେ, ଯାହା ସୂଚନା ରହୁଛି ଯେ ଆସନ୍ତା 30 ତାରିଖ ପାଖରୁ ବାଲେଶ୍ୱରରେ ମଧ୍ୟ ସ୍ୱାବ ଟେଷ୍ଟ ପାଇଁ ଯୋଉ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବାଲେଶ୍ୱରରେ ସ୍ୱାବ ଟେଷ୍ଟ ମଧ୍ୟ ହେଇପାରିବ, ଯାହା ଗୋଟେ ଆଶ୍ୱସ୍ତି ନିଶ୍ଚିତ ଭାବରେ।
ସତ୍ୟଜିତ, ଏତିକି କହିବି ଯେ ବାଲେଶ୍ୱର ଉପରେ ଆମର ନଜର ରହିବ ଏବଂ କଣ ପୁରା ସ୍ଥିତି ରହିଛି ଆମେ ଦର୍ଶକଙ୍କ ପାଖକୁ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ବୁଲେଟିନରେ ପହଞ୍ଚେଇବା। ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ସତ୍ୟଜିତ ସେନାପତି ଥିଲେ, ମୋର ସହଯୋଗୀ, ବାଲେଶ୍ୱର ଆପଣମାନଙ୍କୁ ତାଜା ଖବର ଜଣାଉଥିଲେ। 5 କୋରୋନା ପଜିଟିଭ ଆଜି ଆସିଛନ୍ତି, 5 ଜଣ ଯାକ ବାଲେଶ୍ୱର ସେମାନେ ଆସୁଛନ୍ତି ଲୋକ ୱେଷ୍ଟବେଙ୍ଗଲରୁ ଏବଂ କୋଲକାତା ଲିଙ୍କରେ ହିଁ ଏମାନଙ୍କୁ କୋରୋନା ହେଇଥାଇପାରେ ସନ୍ଦେହ କରାଯାଉଛି। ଗତକାଲି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା ଏବଂ ପ୍ରଶାସନ ପକ୍ଷରୁ ବି ସମାନ କଥା କୁହାଯାଇଥିଲା। ଲକ୍ଷ୍ମଣନାଥ ତନଖି ଫାଟକ ପାଖରୁ ସତ୍ୟଜିତ ସେନାପତି ଥିଲେ, ଅଧିକ ସୂଚନା ଆପଣମାନଙ୍କୁ ଦଉଥିଲେ।